ମଦ ନିଶାରେ ମସଗୁଲ ଥିବା ଜଣେ ଯୁବକ ଘଟାଇଛି ଉନ୍ମୁକ୍ତ କାଣ୍ଡ। ଜଣକ ପରେ ଜଣେ ଏକାଥରକେ ତିନିଜଣଙ୍କୁ ଛୁରୀ ଭୁସି କରିଛି ଲହୁଲୁହାଣ। ତେଣୁ ଗୁରୁତରମାନଙ୍କୁ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଧୀନ ଧୁମାଭଟା ଗାଁରେ ଘଟିଛି ଏହିପରି ଜଘନ୍ୟକାଣ୍ଡ। ମିଳିଥିବା ସୂଚନା ଅନୁଯାୟୀ, କଲଚିକଛାର ଗାଁର ପକ୍ଷୀରାଜ ବୁଡ଼େକଙ୍କ ପୁଅ ଦିନେଶ ବୁଡ଼େକ ଓ ପ୍ରେମା ଠାକୁରଙ୍କ ପୁଅ କୃଷ୍ଣଚନ୍ଦ୍ର ଠାକୁର କିଛି ସାମଗ୍ରୀ କିଣିବା ପାଇଁ ଧୁମାଭଟା ଗାଁକୁ ଯାଇଥିଲେ। ଆଉ ଏକ ଦୋକାନ ଆଗରେ ଛିଡ଼ା ହୋଇଥିବା ବେଳେ ସେହି ସମୟରେ ଧୁମାଭଟା ଗାଁର କୁନୁ ପଟ୍ଟନାୟକଙ୍କ ପୁଅ ବିକି ପଟ୍ଟନାୟକ ଅତି ନିଶାସକ୍ତ ଅବସ୍ଥାରେ ଆସି ପ୍ରଥମେ ଦିନେଶ ବୁଡ଼େକଙ୍କ ପେଟରେ ଛୁରୀ ଭୁସି ଦେଇଥିଲା। ଏହା ଦେଖି ତାଙ୍କ ସାଙ୍ଗରେ ଥିବା କୃଷ୍ଣଚନ୍ଦ୍ର ଠାକୁର ବାଧା ଦେବାରୁ ତାଙ୍କ ଛାତି, ପିଠି ଏବଂ ପେଟରେ ମଧ୍ୟ ଛୁରୀ ଭୁସି ଦେଇଥିଲା ବିକି। ସେହି ସମୟରେ କଲଚିକଛାର ଗାଁର ଭଜ ରାଉତ ଏହି ଘଟଣା ଦେଖି ସେଠାକୁ ଛଡ଼ାଇବାକୁ ଯାଇଥିଲେ। ହେଲେ ନିଶାସକ୍ତ ବିକି ତାଙ୍କ କାନ ଓ ହାତରେ ଛୁରାମାଡ଼ କରି ଘଟଣାସ୍ଥଳରୁ ଫେରାର ମାରିଥିଲା। ତେଣୁ ସମସ୍ତଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବେଲପଡ଼ା ପୁଲିସ ଗାଁରେ ପହଞ୍ଚି ଅଭିଯୁକ୍ତ ବିକି ପଟ୍ଟନାୟକଙ୍କୁ ଗିରଫ କରିଛନ୍ତି।
3 ମାସ ଶାନ୍ତିରେ ରହ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।